ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପନିର ଆଉ କ୍ୟାପ୍ସିକମ୍ ଦେଇକି ରେସିପି ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖିନିଅନ୍ତୁ। ଏଠି ପନିର ନେଇଛି, ଏଠି କ୍ୟାପ୍ସିକମ୍ ମଧ୍ୟ ଏମିତି ଛୋଟ କରି କାଟି ଦେଇଛି, ପିଆଜ କିଛି ନେଇଛି, ଗୋଟା ଜିରା ଅଧା ଚାମଚ ନେଇଛି, ଦୁଇଟା ଶୁଖା ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ଅଧା ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ନେଇଛି, ଲୁଣ ଦରକାର ଅନୁସାରେ, ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି ଏବଂ 2 ଚାମଚ ଟମାଟୋ ସସ୍ ନେଇଛି, କିଛି କ୍ଷୀର ନେଇଛି ଏବଂ ଦହି 2 ଚାମଚ ନେଇଛି। ପ୍ରଥମେ ମୁଁ ଏ ପାଉଡ଼ର ମସଲା ଗୁଡ଼ାକ ଦହିରେ ମିଶାଇକି ରଖିଦେବି। ଦହି ଦେହରେ ପାଉଡ଼ର ମସଲା ଗୁଡ଼ା ଗୋଳେଇ ଦେବି, ନହେଲେ ଦହିଟା ଛିଡ଼ିଯିବ। କଡ଼େଇଟା ଗରମ ହେଇଗଲାଣି, ଏବେ ମୁଁ ତେଲ ପକେଇଦେବି। ରିଫାଇନ୍ ତେଲ ମୁଁ ନେଇଛି। ତେଲଟା ଗରମ ହେଇଗଲାଣି, ଲଙ୍କାଟା ପକେଇ ଦେଉଛି, ଗୋଟା ଜିରା ମଧ୍ୟ ପକେଇ ଦେଉଛି। ଜିରାଟା ଫୁଟିଗଲାଣି, ଏବେ ପିଆଜ ପକେଇ ପିଆଜଟା ଅଧା ହେଇଗଲାଣି, ଏବେ ମୁଁ କ୍ୟାପ୍ସିକମଟା ପକେଇ ଦେଉଛି। କ୍ୟାପ୍ସିକମଟା ଟିକେ ଭାଜିବାକୁ ପଡ଼ିବ। କ୍ୟାପ୍ସିକମଟା ଟିକେ ଭାଜି ହେଇଗଲାଣି, ଏବେ ଅଦା ରସୁଣ ମସଲାଟା ପକେଇ ଦେଉଛି। ଅଦା ରସୁଣ ମସଲାଟା ଗୋଟେ ମିନିଟ୍ ଭାଜିବି। ଅଦା ରସୁଣ ମସଲାଟା ଭାଜି ହେଇଗଲାଣି, ଏବେ ମୁଁ ଦହିଟା ପକେଇଦେବି, ଯେଉଁ ମସଲା ଗୋଳେଇକି ରଖିଥିଲି। ଏବେ ଲୁଣଟା ପକେଇଦେବି। ଅଳ୍ପ ଟିକେ ମେଥି ପତ୍ର ନେଇଛି, ଆପଣ ଚାହିଁଲେ ପକେଇବେ, ନହେଲେ ପକେଇ ପାରିବେ ନାହିଁ। ଟମାଟୋ ସସ୍ ଯେଉଁ ରଖିଥିଲି 2 ଚାମଚ, ସେଇଟା ମୁଁ ଦେଇଦେଉଛି, ଟମାଟର ଦେଇନାହିଁ। ମସଲାଟା 2-3 ମିନିଟ୍ ଭାଜିବି। ବହୁତ ସହଜରେ କମ୍ ମସଲାରେ ଏଟା ହେଇଯିବ। ମସଲାଟା ହେଇଗଲାଣି, ମୁଁ ଏବେ ପନିରଟା ପକେଇ ଦେଉଛି। ପନିରଟା ଟିକେ ଅଳ୍ପ ଟାଇମ୍ ଭାଜିବା। ଏବେ ମୁଁ କ୍ଷୀରଟା ଦେଇଦେବି, ପାଣି ଦେଉନାହିଁ। ମୁଁ ଗରମ ମସଲା ଦେଇନାହିଁ, ଆପଣ ଯଦି ଚାହିଁବେ ଗରମ ମସଲା ପାଉଡ଼ର କିମ୍ବା ଚିକେନ ମସଲା ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇଦେବେ। ତରକାରୀଟା ହେଇଗଲାଣି, ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ପନିର କ୍ୟାପ୍ସିକମ୍ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏଟା ମୁଁ ଟମାଟୋ ସସ୍ ଏବଂ କ୍ଷୀର ଦେଇକି ଗୋଟେ ନୂଆ ଷ୍ଟାଇଲର ବନେଇଛି। ଯେହେତୁ ଟମାଟୋ ସସ୍ ଦିଆହେଇଛି, ଛୁଆମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।